ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍। ନାଇଁ, ମୁଁ ତ ପ୍ରଥମେ ବଧେଇ ଜଣେଇବି ଏ ଯେଉଁ କ୍ଲବର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏକ ଉପାନ୍ତ ଅଞ୍ଚଳ, ଯାହାକୁ ଆମେ କହୁଛୁ ପାରାଦ୍ୱୀପ ଅଞ୍ଚଳର ଏକ ଉପାନ୍ତ ଅଞ୍ଚଳ, ରାଜ୍ୟର ସର୍ବବୃହତ୍ତମ ବୁଥ୍ ଏଇଟା, ଭୋଟ ବୁଥ୍। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ବଢ଼ିଆ କାର୍ଯ୍ୟକ୍ରମ। ଏବଂ ଏ ଅଞ୍ଚଳରେ ଯେହେତୁ ଆମେ କଳକାରଖାନା ଘେରା ଭିତରେ ରହୁଛେ, ପ୍ରତିଦିନ ଏଠି ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ମୃତାହତ ହେଉଛନ୍ତି। ସେମାନଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ରହିଛି। ଏବଂ ଏ ଯେଉଁ ଯୁବକମାନେ ଆଜି ବ୍ଲଡ଼ ଦେଉଛନ୍ତି, ଆମେ ଆଶା ରଖିଛୁ ଏ 60ରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରିବେ। ଏଗୁଡ଼ାକ ରକ୍ତ ମଧ୍ୟ ରାଜ୍ୟରେ ମଧ୍ୟ ରକ୍ତ ଭଣ୍ଡାରରେ ବର୍ତ୍ତମାନ ଯଥେଷ୍ଟ ପରିମାଣ ରକ୍ତ ନାହିଁ। ତା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାର ଆବଶ୍ୟକତା ଥିଲା ଏବଂ ଏଭଳି କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେବା ଆବଶ୍ୟକତା ଅଛି। ଏବଂ ଆଜି ଯେଉଁ ଏଠି ହେଉଛି ରକ୍ତଦାନ, ଯେଉଁମାନେ ଦାନ କରୁଛନ୍ତି, ସେମାନେ ମଧ୍ୟ ବ୍ଲଡ଼ ବ୍ୟାଙ୍କ ତରଫରୁ ଏବଂ ରେଡ଼କ୍ରସ୍ ତରଫରୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଯେତିକି ପରିମାଣ ରକ୍ତ ସେମାନେ ଆଜି ପ୍ରଦାନ କରିବେ, ତା ଚାରିଗୁଣ ରକ୍ତ ମଧ୍ୟ ସେମାନଙ୍କୁ ଆବଶ୍ୟକ ଥିଲେ ପ୍ରଦାନ କରାଯାଇପାରିବ, ସେମିତି ପ୍ରାବଧାନ ରହିଛି। ତେଣୁ ଯାହା ହେଉ, ଏଭଳି କାର୍ଯ୍ୟକ୍ରମ ଏକ ଏ ଅଞ୍ଚଳରେ କରାଯାଇଥିବାରୁ ସମସ୍ତ କୃତଜ୍ଞତା ଜଣାଉଛି ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ରକ୍ତ ମଧ୍ୟ ଦାନ କରୁଛନ୍ତି, ସେମାନଙ୍କୁ ବଧେଇ ଜଣାଉଛି। ସେମାନେ ଆଗକୁ ବଢ଼ନ୍ତୁ ଏବଂ ସେମାନେ ରାଜ୍ୟର ବିକାଶରେ ସହଭାଗୀ ହୁଅନ୍ତୁ।
ନମସ୍କାର, ମୁଁ ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ୍। ରକ୍ତ ଗୋଟେ ଏମିତି ଜିନିଷ, ରକ୍ତ ବିନା ମଣିଷ ବର୍ତ୍ତମାନ ସମୟରେ ଚଳିବା ଅସୁବିଧା। କାରଣ ରକ୍ତ ନହେଲେ, ମୁଁ ନିଜେ ଅନୁଭବ କରୁଛି, ମୋ ବାପା ମେଡ଼ିକାଲରେ ପଡ଼ିଥିଲା, ରକ୍ତ ପାଇଁ କେତେ ଆମେ ଅସୁବିଧାରେ ଭୋଗିଛୁ। ଏଣୁ ଆମେ ରକ୍ତ ଏଥିପାଇଁ କରୁଛୁ, ଆମର ବସ୍ତିଟା ବିଭିନ୍ନ ପ୍ରକାର ଟାଇମ୍ରେ ସମସ୍ତଙ୍କର ଦରକାର ହୁଏ ବ୍ଲଡ଼ ରକ୍ତ ଏବଂ ବିଭିନ୍ନ ପ୍ରକାର ଆଖପାଖ ଗ୍ରାମ ତଥା ରାଜନଗର, କେନ୍ଦ୍ରାପଡ଼ା ଲୋକ ବି, ଆମର ଜଗତସିଂହପୁର ଲୋକ ବି ଆମକୁ କଣ୍ଟାକ୍ଟ କରନ୍ତି ରକ୍ତ ପାଇଁ। ଆମେ ଏ ରକ୍ତ ଦେଇ ରକ୍ତ ଭଣ୍ଡାରରେ ସଂଗ୍ରହ ରଖୁ। ଯେତେବେଳେ ଲୋକମାନଙ୍କ ଅସୁବିଧା ପଡ଼େ, ଆମେ ତାକୁ ତତ୍କାଳ ଯୋଗାଇ ଦେଉ। ଆଉ ରକ୍ତ ଦେବା ଦ୍ୱାରା ଜଣେ ସୁସ୍ଥ ରହିପାରିବ ଏବଂ ସେ ଆଉ ଜଣକୁ ତାଙ୍କ ରକ୍ତ ଆଉ ଜଣକୁ ଦେଇ ତାଙ୍କର ଜୀବନ ବଞ୍ଚେଇକି ସେ ମଧ୍ୟ ଖୁସି ହେଇପାରିବେ। ଏଇଟା ଆମେ ଜାରି ରଖିଛୁ। ଏଇ ରକ୍ତଦାନ ଶିବିର ଆମେ ଏମିତି ଆଜି 5 ବର୍ଷ ପୁରିଲା, ଆଗକୁ ମଧ୍ୟ ରଖିବୁ। ଆଜି ଏଇ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଆମର ସଞ୍ଜୟ ବେହେରା, ବରିଷ୍ଠ ଆଇନଜୀବୀ, ସେ ଉପସ୍ଥିତ ଥିଲେ, ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ପାରିପାର୍ଶ୍ୱିକ ଉନ୍ନତି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରି ଆମର ଝୁନି ଦିଦି, ସେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆଜି ଯେଉଁମାନେ ଏଇ ଖରାରେ ଆସି ରକ୍ତଦାନ କରୁଛନ୍ତି, ସମସ୍ତ ରକ୍ତଦାତାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।